ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବୋହୂ ରଞ୍ଜିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ଲାଷ୍ଟ ସୋମବାର, ଶ୍ରାବଣ ମାସ ଲାଷ୍ଟ ସୋମବାର, ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ ମନ୍ଦିର। ଆମ ଘର କତିରୁ 4 କିଲୋମିଟର ବାଟ ହେଉଛି ମନ୍ଦିର। ଆପଣମାନେ ଭାବୁଥିବେ ଗାଡ଼ି ନାହିଁ, କ'ଣ ପାଇଁ ସାଇକେଲ ଯାଉଛନ୍ତି? ଆମର ହିଁ ସତ କଥା ହେଲା, ଆମର ଗାଡ଼ି ନାହିଁ। ଆମେ ବାବୁଙ୍କର ମୋର ସାଇକେଲ। ଆମ ବାବୁ ଯୁଆଡ଼େ ବି ଯାଆନ୍ତି, ସାଇକେଲରେ ହିଁ ଯାଆନ୍ତି। ଯେକୌଣସି କାମ କରନ୍ତି ବି ସାଇକେଲ ଯାଆନ୍ତି। ଦେଖନ୍ତୁ, ଆମେ ଏବେ ଗାଁ ଭିତରେ ପଶିଗଲୁ। ଦେଖନ୍ତୁ, ଫାଷ୍ଟ ଆମେ ହନୁମାନଙ୍କୁ ଦର୍ଶନ କଲୁ। ଗାଁଟା, ମନ୍ଦିରଟା ଦେଖିଲେ ଆପଣମାନେ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଆମେ ବାଟରେ ତ କାଉଡ଼ିଆ ଭାଇଙ୍କି ଦେଖିଦେଲୁ। ଏବେ କାଉଡ଼ିଆ ଭାଇ ତ ଯାଉଛନ୍ତି। ମାନେ ଆଜି ତ ଯେହେତୁ ଲାଷ୍ଟ ସୋମବାର, ଆଉ ଏତେ ବି ଭିଡ଼ ନାହାନ୍ତି। ଯେଉଁ ସକାଳୁ ଯିଏ ରାତିରେ ରହିଥିବେ, ସବୁ ସକାଳୁ ସବୁ ପାଣି ଢାଳିକି ଯାଇଥିବେ। ଆମେ ତ ସକାଳେ ଆମେ ପାଣି ଯେଉଁ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ଆମ ପଛରେ କାଉଡ଼ିଆ ମାନେ ଆସନ୍ତି। ଆମେ ଆସି ଏଠି ମନ୍ଦିରରେ ହେଇଗଲୁ, ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ବାହାରର ଦୃଶ୍ୟ, ଆଗ ଠାକୁରଙ୍କର ଫ୍ରଣ୍ଟ ଦୃଶ୍ୟ କେତେ ସୁନ୍ଦର ହେଇଛି। ଏ ମନ୍ଦିର ନାଁ ହେଉଛି ପଞ୍ଚମେଶ୍ୱର ମନ୍ଦିର। ଆଉ ଏଠି ବାବୁ ଦେଖନ୍ତୁ, ଏଠି ଭୋଗ କିଣିବା ପାଇଁ କିଣୁଛନ୍ତି। ମୁଁ ଏଠି ଠାକୁରଙ୍କୁ କତି ଦର୍ଶନ କରିବା ପାଇଁ ଚାଲି ଆସିଲି। ଆଉ ଏଠି ଦୀପ ଲଗେଇଦେଲି ଠାକୁରଙ୍କ କତିରେ, ଆଉ ଦୀପ ବି ଲଗେଇଦେଲି। ଏବେ ଠାକୁର ଦର୍ଶନ କରିବି। ଆଉ ଆପଣମାନେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଏ ମନ୍ଦିରକୁ କିଏ କିଏ ଆସିଛ ବ୍ଲକରେ, ଆମ ଏରିଆରେ ଯଦି କିଏ ଦେଖୁଥିବେ, ଆଉ ଟିକେ ଯଦି କମେଣ୍ଟ ଦେବେ, ମୋତେ ଟିକେ ଭଲ ଲାଗିବ। ଯାହା ମୋ ଏରିଆ ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଉ ଆପଣମାନେ କେଉଁ କେଉଁ ଏରିଆରୁ ମୋ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ। ଆଉ ଏ ଚାରିକତି ତ ଠାକୁର ଦର୍ଶନ କରିଦେଲି। ଆଉ ଆପଣମାନେ ଆସନ୍ତୁ, ଏଠି ରାଧାକୃଷ୍ଣ ମନ୍ଦିର ଅଛନ୍ତି, ମାଉସୀ ଏଠି ପୂଜା କରୁଛନ୍ତି। ଆମେ ଏଠି ବି ଠାକୁରଙ୍କୁ ଦର୍ଶନ କରିଦେଲି। ଏଠି ପଇସା ପକାଇ ଦେଇ ବୋତଲ ପଡ଼ିକି ଗଲି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏଠି। ଆଉ ଆମର ଏଠି ମନ୍ଦିରକୁ ମୁଁ ଆସେ ସୋମବାର, ସବୁ ସୋମବାର ଆସେ। ଯେହେତୁ ଯେତେବେଳେ କାମ ବି ଅସୁବିଧା ହେଲା, ମୁଁ ଆସିପାରେନି। ଚାଲି ବେଳେବେଳେ ଜାଗର ବେଳେ ବି ଚାଲିକି ପଳେଇ ଆସେ। ଆଉ ମୁଁ ଏଠି ନନା ଆମର ଏଠି ବାବୁଙ୍କୁ ଚନ୍ଦନ ଟିକେ ଲଗେଇଦେଲେ। ଆଉ ଚାଲନ୍ତୁ ଠାକୁର ଦର୍ଶନ କରିବା। ଦେଖନ୍ତୁ, ଏଠି ଠାକୁର ପୂଜା ହେଉଛନ୍ତି। ତା ଭିତରୁ ତ ଆମେ ଯାଇପାରିବୁନି, ଯେହେତୁ ଶ୍ରାବଣ ମାସ। ତା ଯିଏ ପାଣି ଢାଳିବାକୁ ଆସିଛନ୍ତି, ସେମାନେ ହିଁ ତା ଭିତରୁ ପଶିକି ପାଣି ଢାଳି ପାରିବେ। ଆମେ ତ ତା ଭିତରେ ଆଜି ପଶିପାରିବୁନୁ। ବା ଅଲଗା ଟାଇମ୍ରେ ଯାଇକି ଠାକୁର ଦର୍ଶନ କରିପାରିବୁ ଭିତରେ ପଶିକି। ଆଉ ମୋତେ ବି ଡର ଲାଗୁଥିଲା। ମୁଁ ଫାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ଯଦି କିଏ ଗାଳି କରିବେ, କ'ଣ କରିବେ, ସେଥିପାଇଁ ଫାଷ୍ଟ ଟାଇମ୍ ବ୍ଲଗ୍ ବନାଉଛି। ଆଉ ଏଠି ବି ଆମେ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ଡାକିଲୁ। ନନା ବି ଡାକିଲେ, କହିଲେ ଆସ ଭୋଗ ନେଇଯିବ। ଆଉ ଯାହାର ବି ଭଲ ମନ୍ଦ ହେଇଥିଲେ ବି ନନା ସବୁ କଥା କହନ୍ତି। ଆଉ ଆମେ ଏଠି ଟିକେ ଠାକୁରଙ୍କୁ ଦର୍ଶନ କରି ଭୋଗ ନେଇକି ଆସିଲୁ। କଥା ସବୁ ଏଇ ନନା ସବୁ ବିଷୟରେ, ଯାହାର ଦେହ ମୁଣ୍ଡ ଯାହା ହେଇଥିଲେ ସମସ୍ତଙ୍କ ବିଷୟରେ। ଏଠି ଦେଖନ୍ତୁ, ଶନି, ରାହୁ, କେତୁ ଅଛନ୍ତି। ଆଉ ଏଠି ବି ବାବୁ ଆମର ଧୂପ ଲଗେଇକି ପୂଜା କରିଦେଲୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଆମ ବ୍ଲଗ୍ଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହୁଛି।